ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଉ ଆଜି ଏତେ ଜୋରସେ ଗରମ କରୁଛୁ, ମାନେ ଆଜି ଖରା ବେଶୀ ଜୋର ଟାଣ ହେଇନି ଏବେ, ବଟ୍ ଗୁଳୁଗୁଳି ବହୁତ, ମାନେ ମୁହଁ ଦେଖି ଜାଣିପାର ଅଠା ଅଠା ଟାଇପ୍ର ଲାଗୁଛି। ଆଭାର ତାର ଆଜି ଅନଲାଇନ୍ ମାନେ କ୍ଲାସ୍ ଚାଲିଥିଲା, ତ ସ୍କୁଲ ଅନଲାଇନ୍ କ୍ଲାସ୍ 2 ଦିନ ପାଇଁ କରିଛନ୍ତି, ଆଜି ଆଉ କାଲି 2 ଦିନ ଅଛି। ଆଜି ମଣ୍ଡେ ଅଛି।
ଆଉ ଆଜି ଜଲ୍ଦି ହେଇଗଲା।
ଜଲ୍ଦି ହେଇଛି ନା, 2:40।
ଆରେ, ଆମେ ତ 3ଟା ବେଳେ ଆସୁ, ତାପରେ 4ଟା ବେଳେ ଖାଇ।
ସ୍କୁଲର ବୋଲି। ଆଉ ତାର ମାନେ ପୁରା କ୍ଲାସ୍ ସରୁ ସରୁ 2:40 ହେଇଯାଇଥିଲା। ଲଞ୍ଚ ବି ସେଥିପାଇଁ ହେଇନି। ଆଉ ଲଞ୍ଚ ଆଜି ବାହାରୁ ମଗେଇ ଦେଇଥିଲେ, ରୋଷେଇ ବି କିଛି ହେଇନି ଘରେ। ଆଉ ଜଣେ କ'ଣ ହେଲା? କ'ଣ ହେଲା?
ଆଉ ଜଣଙ୍କର ଦହି ପଡ଼ିଗଲା। ନେ। ଏଇଟା ନେଇକି ଖେଳ, ମୁଁ ଖାଇଦେ। ଚାଲ ଖୋଲିବା।
ଖାଇବା ସବୁ ବାହାରୁ ମଗେଇ ଦେଇଥିଲେ, ତ ଆଣିକି ସେ କେତେବେଳୁ ଦେଇକି ଗଲେଣି, ବଟ୍ ଆଭାର କ୍ଲାସ୍ ଚାଲିଥିଲା ନା, ତ ସେଥିପାଇଁ ଖିଆ ହେଇନି, ଏବେ ଖିଆ ହବ।
ମୋ ସାଙ୍ଗରେ ଖିଆ ହବ।
ହୁଁ।
ପନିର ପକୋଡ଼ା।
ଗୋଟେ ଏକ୍ସଟ୍ରା କହିଲା ନା।
ହଁ ଯେ, ଆଉ କିଛି ମିଳିଲାନି।
ଆଉ ସବୁ ଅଧିକା ଅଧିକା ପଇସା।
ହଁ।
ଆବା ସିଜରଟା ଆଣନା ଯାଇକି। ଆଉ ଆଜି ଥିଲା ଆମର ମ୍ୟାରେଜ୍ ଆନିଭର୍ସରୀ, ମାନେ 6 ମେକୁ ଆମର ମ୍ୟାରେଜ୍ ଆନିଭର୍ସରୀ। ତ ଭିଡ଼ିଓଟା ମୁଁ ଏଡ଼ିଟ୍ କରୁ କରୁ ବହୁତ ଲେଟ୍ ହେଇଯାଇଛି, ବଟ୍ ଠିକ୍ ଅଛି, ଟାଇମ୍ ଆକ୍ଚୁଆଲି ମିଳୁନି ନା, ଏବେ ଯେତେବେଳେ ଟାଇମ୍ ମିଳୁଛି ମୁଁ ଭିଡ଼ିଓ ଏଡ଼ିଟ୍ କରୁଛି। ଆଉ ଏଠି ଦେଖନ୍ତୁ, ମାନେ ଭେଜ୍ ଖାଇବା ହିଁ ମଗେଇଥିଲୁ, କାହିଁକିନା ଆଜି ମଣ୍ଡେ ଥିଲା। ତ ଏଠି ପନିର ପକୋଡ଼ା ମଗେଇଥିଲୁ। ପନିର ପକୋଡ଼ାଟା ଆଭା ଆଉ ମୁଁ ଖାଇବୁ ବୋଲି ମଗେଇଥିଲୁ, କାହିଁକିନା ପନିର, ମାନେ ପନିର ପକୋଡ଼ା ଏମିତି ଏତେ ପସନ୍ଦ ନୁହେଁ ଅମରେଶଙ୍କର। ଆଉ ତା ସହିତ ଏଇଠି ମସରୁମ୍ ଚିଲି ମଗେଇଥିଲୁ, ପନିର ଲବାବଦାର ମଗେଇଥିଲୁ ଆଉ ଜିରା ରାଇସ୍, ବାସ୍ ଏତିକି ଖାଇବା ମଗେଇଥିଲୁ। ଆଉ ଆକ୍ଚୁଆଲି ଗତକାଲି ଆମେମାନେ, ଯେହେତୁ ଆଜି ଭେଜ୍ ବାରିରେ ଆନିଭର୍ସରୀ ପଡ଼ିଥିଲା ନା, ତ ଗତକାଲି ଆମେ ରେଷ୍ଟୁରାଣ୍ଟରେ ଯାଇକି ଖାଇକି ପଳେଇ ଆସିଥିଲୁ। ତ ସେଇଟା ତା ବ୍ଲଗ୍ଟା ମୁଁ ପୂର୍ବରୁ ମାନେ ପକେଇଥିଲି। ଆଉ ଏଇଟା ଦେଖନ୍ତୁ, ତ କେକ୍ ବି ମାନେ ଗୋଟେ ଅର୍ଡ଼ର କରିଥିଲୁ, ତ ସିଏ ଆଣିକି ଦେଇଗଲେଣି। ଆଉ ଆଭା ଏଠି ନା ମାନେ ଖୋଲିକି ବାହାରେ ରଖିଦେଇଛି କାଟିବା ପାଇଁ, ବଟ୍ ଆମେ ଟିକେ ଫଟୋ ଫଟୋ ଉଠା ଉଠି କରୁଥିଲୁ। ଆଉ ଇଭା ନା କାନ୍ଦିବା ପାଇଁ ଲାଗିଲା, ତ ସେଥିପାଇଁ ଆଭା ତାକୁ ଧରିକି ବସିକି ଶୋଉଛି ସେଠି। ଆଉ ଆମେମାନେ ବି ପୁରା ରେଡ଼ି ହେଇଯାଇଛୁ। ଆଉ ଏଠି ବାହାରେ ଦେଖନ୍ତୁ, ବର୍ଷା ମାନେ ବହୁତ ଜୋରସେ ବର୍ଷା ହେଇଛି ଆଉ ପୁରା ପାଗ ବଢ଼ିଆ ଥଣ୍ଡା କରିଦେଇଛି। ଆଉ ଏବେ ବି ଷ୍ଟିଲ୍ ହେଉଛି ବର୍ଷା, ଆଉ ଘଡ଼ଘଡ଼ି ବିଜୁଳି ସହ ନା ପୁରା ବର୍ଷା ଜୋରସେ ହିଁ ହେଉଛି। ଆଉ ମାନେ ଦିନରେ ପୁରା ଗୁଳୁଗୁଳି ଗରମ ହେଉଥିଲା ଯେଉଁ ନା, ବର୍ଷା ହେଇଗଲା ପରେ ଏବେ ପୁରା ପାଗ ପୁରା ଥଣ୍ଡା କରିଦେଇଛି। ତ ଏସି ଫେସି ଆଜି ଆଉ ରାତିରେ କିଛି ଦରକାର ହେବନି। ଆଉ ଏପଟେ ଦେଖନ୍ତୁ, ଇଭୁ ଆମର ଶୋଇଗଲାଣି। ତ ଶୋଇଗଲା ପରେ ନା ତାକୁ ଆକ୍ଚୁଆଲି କୋଟ୍ରେ ଶୋଇ ଦେଇଥିଲୁ, କାହିଁକିନା ସିଏ ଏବେ ଦଣ୍ଡେ ଶୋଇବ, ତାପରେ ଲେଟ୍ ଉଠିବ। ଆଉ ଆଭା ନା ପୁରା ଛାନିଆ ହେଇଗଲାଣି କେକ୍ କାଟିବା ପାଇଁ। ତ ଏମିତି ଭାବିଲେ ତ ସିଏ ତ କେକ୍ ଖାଇବନି କିଛି, ତ ଠିକ୍ ଅଛି, ଶୋଇଛି ତ ଶୋଇଛି, କାଟି କୁଟା ଦେଇ, କାହିଁକିନା ଆଭା ଏପଟେ ପୁରା ଛାନିଆ ହେଇଗଲାଣି। ଆଉ ଆଜି ବାହାରେ ଏତେ ଜୋରସେ ପବନ ବି ଦେଉଛି ନା, ଯେଉଁ ବାଲକୋନିର ଗ୍ଲାସ୍ ଗୁଡ଼ାକ ହାଲକା ହାଲକା ଖୋଲା ଅଛି ନା, ତ ପବନଟା ଆସୁଛି, ଯେଉଁ କ୍ୟାଣ୍ଡେଲ୍ ଲଗେଇବା କଷ୍ଟ ହେଉଛି। ତ ପୁଣି ତାକୁ ଯାଇକି ବନ୍ଦ କରିକି ତାପରେ ଆସିକି କ୍ୟାଣ୍ଡେଲ୍ ଲଗେଇଲୁ। ଆଉ ଆଭାର ମାନେ କ୍ୟାଣ୍ଡେଲ୍ ଫୁଙ୍କିବା ତାର ମାନେ ବହୁତ ପସନ୍ଦ, ତ ସେ ଫୁଙ୍କିକି, ଆମେ ତ ମନା କରୁଥିଲୁ କ୍ୟାଣ୍ଡେଲ୍ ଲଗେଇବାନି, ବଟ୍ ତାର ଥିଲା କି ନା ନା, କ୍ୟାଣ୍ଡେଲ୍ ଲଗେଇବା। ତ ସେଥିପାଇଁ ମୁଁ, ସିଏ ତ ଛଅ ସାତଟା ଖଣ୍ଡେ ନେଇକି ଆସିଥିଲା ଯେ ସବୁଗୁଡ଼ା ଲଗେଇବା, ବଟ୍ ମୁଁ ଏଠି ଦୁଇଟା ହିଁ ଲଗେଇଥିନି। ନା ନା, ବେଶୀ ଲଗେଇବାନି, କେକ୍ ଉପରେ ପୁରା ତାର ଯେଉଁ ପଡ଼ିବ ନା, ତ ସେ ପୁଣି ତାକୁ ଖାଇବା ନା, ତ ସେଥିପାଇଁ। ଆଉ ଏଠି ଦେଖନ୍ତୁ, ବର୍ଷା ଛାଡ଼ିଗଲାଣି, ବଟ୍ ଏଠି ପୁରା ମାନେ ଯେଉଁ ମାଟି ଗୁଡ଼ା ସବୁ ଅଛି କୁଣ୍ଡରେ ନା, ତ ସେ ବର୍ଷା ପାଣି ପଡ଼ିକି ପୁରା ବାଲକୋନିର ଅବସ୍ଥା ଦେଖନ୍ତୁ, ମାନେ କୁଣ୍ଡରୁ ପୁରା ମାଟି ତଳେ ପଡ଼ିକି ପୁରା ଗନ୍ଧିଆ ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଆଭା କ'ଣ ନେଇକି ଆସିଛି। ସିଏ ନା ଆମମାନଙ୍କ ପାଇଁ ଏତେ କାର୍ଡ଼ ବସି ବନେଇଥିଲା। ତାର କାର୍ଡ଼ ବନେଇବା ଫେଭରେଟ୍ କାମ। କିଛି ବି ହେଲେ ନା ସେ କାର୍ଡ଼ ଧରିକି ବସିବ ବନେଇବା ପାଇଁ।
କାର୍ଡ଼ ତ ଯାହା ସେତିକି ବନାଏ, ଘର ତ ଯାହା ମାନେ ସବୁ ପେପର୍ ଫେପର୍ କାଟିକି ଯାହା ଗନ୍ଧିଆ କରେ ସିଏ ଅଲଗା କଥା, ବଟ୍ ସେ ବନାଏ ନିହାତି। ଆଉ ଏଇଠି ଆଜି ବି ଆମ ପାଇଁ ନା ସେ ଜଷ୍ଟ ଏଇ ଅଧଘଣ୍ଟା ଆଗରୁ, କାହିଁକିନା ଦିନରେ ତାର ଆଜି ଅନଲାଇନ୍ କ୍ଲାସ୍ ଥିଲା, ଆଉ କ୍ଲାସ୍ ପରେ ନା ତାପରେ ସିଏ ଟିକେ ବି ମାନେ ଶୁଆଶୁଇ କରିବା ପାଇଁ ତାକୁ ନେଇଯାଇଥିଲା, ତ ତାକୁ ଟାଇମ୍ ମାନେ ମିଳିନଥିଲା। ତ ସେଇ ସନ୍ଧ୍ୟାବେଳେ ହିଁ ଏଇ କାର୍ଡ଼ଟା ପୁରା ବନେଇକି ନେଇକି ଆସିଛି, ଆଉ ସେଇଟା ସେ ଦେଖାଉଛି ତା ଭିତରେ କ'ଣ କ'ଣ ଲେଖିଛି ବୋଲି।
ଗୁଡ୍ ଆଇଡିଆ, ଏଇ ଆଇଡିଆ ତ।
ବଢ଼ିଆ, ବହୁତ ଶୀଘ୍ର ବନେଇଦେଲି।
ବହୁତ ଇଜି କାମ, କାଟିବା ଟିକେ ଟାଇମ୍ ଲାଗେ ନା ଲାଗିନି ଆଜି ଲାଗେ ଆଉ କୁହ।
ହୁଁ, ଏଟା ହେଲା ପାପା, ଏ ମାମା ନା?
ହୁଁ, ଆଉ ଏଇ ଗୋଟେ ଫ୍ୟାନ୍, ପେପର ଫ୍ୟାନ୍ ଯୋଉ
ଆଚ୍ଛା, ଗରମ ପାଇଁ ଫ୍ୟାନ୍ ଲଗେଇ ଦେଇଛୁ ନା?
ହଁ, ଏମିତି ବି କରିପାରିବା।
I love you mama and papa, happy anniversary, happy
anniversary.
ହୁଁ।
ଆଉ ବାକି ସବୁ ଦେଖି।
ଇଏ love and kind from Abha and Avlin.
ଆଉ
ହଁ, ଆଉ ଏଇଟା ସବୁ ଆନିମାଲ୍ସ ଦେଇଛି ଆଉ।
ଏଇ ଦିଟା ପପାର।
ସବୁ ସ୍କୁଲ କପିରୁ ଖୋଲିକି ନା?
ହଁ, ଏଇଟା ପପାର।
ହଉ।
ପାପା ରାଇନୋ ଆଉ ଲାୟନ ଏମିତି ସତରେ ଆକ୍ଟ କରନ୍ତି। ଏଇଟା ମାମା, କାହିଁକି ମାମା ବେକ ଲମ୍ବା। ଆଉ ଏଇଟା ବି ମାମା, କାହିଁକି ମାମା
ଜିରାଫ ଯେମିତିଆ।
ନା।
ଆଉ?
ଜେବ୍ରା ଯେମିତି ହ୍ୱାଇଟ୍।
Oh, sorry, zebra.
Line white ବାଲା, ହ୍ୱାଇଟ୍, ଏ ହ୍ୱାଇଟ୍ କଲର ହେଲା ମାମା ବଡି କଲର, ଆଉ ବ୍ଲାକ୍ ଟା ହେଲା ଆଇବ୍ରୋ, ଆଇଲାସେସ୍, ଆଖି
ହଉ, ବୁଝିଗଲେ ସବୁ, ଚାଲ।
ଆହୁରି ଅଛି, ରହିଥାନା, ରହିଥାନା। ଏଇଟା ମୁଁ ମାମା ପାପାକୁ ଦେଇଛି ପଟା, ମୁଁ ବି ପଢିବି ସାଙ୍ଗରେ। ଏ ବୁକ୍ଟାକୁ ତ ମ୍ୟାକଡୋନାଲ୍ଡସରୁ ମିଳିଥିଲା। ଆ ନାଁ ହେଲା I can be incredible inventor. ଆଉ ପାପାକୁ ଦେଇଛି ଏଇଟା। ପାପା ବହୁତ ଦିନ ତ କହୁଥିଲେ କି ଏ ସନ୍
ଧୀରେ, ଏଇଠି ସୁଇଚ୍ ଉଠିବ।
ସନ୍ ଏକ୍ସପେରିମେଣ୍ଟ କରିବା, ପେପର ତଲେ ରଖିକି ଏମିତି ସନଲାଇଟ୍, ଏଇଟା କ'ଣ କୁହନ୍ତି?
ଯାହା ବି କୁହନ୍ତି।
ସାଇନ୍ କରିବା। ଆଉ ଏଇଟା ମୋ ମାମା ଆଉ ପାପାକୁ ଦେଇଛି। ଏଇଥିରେ ଏଇଟା ଦେଖିପାରିବେ, ଦେଖ, ମୋ ମୁହଁ ଦେଖାଯାଉଛି, ମାମା ମୁହଁ ଦେଖାଯାଉଛି ଏପଟେ। ଆଉ ଏଇ କମ୍ ତାର କମ୍ କରିପାରିବା, ଯେତେବେଳେ ବାହାରକୁ ଯିବା ନା, ଏଇଟା ୟୁଜ୍ ହିଁ କରିପାରିବା। ମୁଁ ସ୍କୁଲ ନେଇଛି।
ହେଇଗଲା, ହଁ।
ଆଉ ଗୋଟେ ଏଇଟା କ୍ଲଚରଟା ହେଇଛି।
And how old are you? How old are you?
9, 8.5.
Okay, ଚଲ, ହଁ। ଆଉ ଏଇଠି ଇଭା ବି ଉଠିଗଲାଣି, ତ ଆମେମାନେ ଡ୍ରେସ୍ ପତ୍ର ବି ଚେଞ୍ଜ କରିଦେଲେଣି। ଆଉ ଏଇଠି ତାକୁ ଖାଇବା ଖୁଆଯାଉଛି। ଆଉ ଖାଇବା ଖୁଆଇଲା ବେଳେ ତାକୁ ବହୁତ ଏଣ୍ଟରଟେନମେଣ୍ଟ ଦରକାର, ନହେଲେ ସେ ଜମାରୁ ବି ଖାଇବନି। ଆଉ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ଆଉ ଆଭାର ତାର ଆଜି ବି ଅନଲାଇନ୍ କ୍ଲାସ୍ ଥିଲା। ଆଉ ଏଠି ସେ ଦେଖନ୍ତୁ, ସେଫ୍ଙ୍କ ଭଳିଆ ପୁରା କ୍ୟାପ୍ ଆଉ ଏପ୍ରନ୍ ଫେପ୍ରନ୍ ଲଗେଇକି ବସିଛି, କାହିଁକିନା ଆଜି ତାଙ୍କର କ୍ଲାସ୍ର ଗୋଟେ ଆକ୍ଟିଭିଟିସ୍ ଥିଲା, ଯେଉଁଥିରେ କି ତାକୁ କିଛି ମାନେ ଖାଇବା ବନେଇକି ଟ୍ରେରେ ସଜେଇକି ତାର ନାଁ ଆଉ ପ୍ଲସ୍ ତାର ରେସିପି ମଧ୍ୟ ମାନେ ତା ମ୍ୟାମ୍ ସାମ୍ନାରେ ତାକୁ କହିବା ପାଇଁ ପଡ଼ିବ। ତ ସେଇ କ୍ଲାସ୍ଟା ତାର ଏବେ ଚାଲିଛି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓର ଗୋଟେ ଲାଇକ୍, ସେୟାର, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।